ଦେବଦତ୍ତ ନନ୍ଦ, କଟକ ସଦର। ଆମେ ତ ବହୁତ ଖୁସି ଅଛୁ, ସାରା କଟକ ଜିଲ୍ଲା ବି ଖୁସି ମନାଉଛି ଆଜି। ସେଥିପାଇଁ ମାନନୀୟ ନବୀନ ସାର୍ଙ୍କ ଦ୍ୱାରା ମନୋନୀତ ଶ୍ରୀ ପ୍ରଫୁଲ୍ଲ ସିଂ ମହୋଦୟ, ଯିଏକି ଆମ ବଡ଼ ଭାଇ, ତାଙ୍କୁ ଗୋଟେ ଆମେ ସମ୍ବର୍ଦ୍ଧନା ଦେଲୁ। ସେ ଆଗାମୀ ଦିନର ବିଜୁ ଜନତା ଦଳର ସଭାପତି ରୂପେ ମନୋନୟନ ହେଇଛନ୍ତି କଟକ ଜିଲ୍ଲା ପାଇଁ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଗୋଟେ ଶକ୍ତିର ଉତ୍ସ। ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଓଡ଼ିଶାର ଖ୍ୟାତି ଦେଶ ଏବଂ ବିଦେଶରେ ଯେଉଁ ହିସାବରେ ନଷ୍ଟ ହେଇ ଚାଲିଛି, ଯେଉଁ ହିସାବରେ ଓଡ଼ିଶାର ନାରୀମାନେ ଅସୁରକ୍ଷିତ ଅଛନ୍ତି ଏବଂ ଏ ଶାସକ ଦଳ ତା ପାଇଁ କିଛି ପ୍ରତିକାର ବ୍ୟବସ୍ଥା ନେଉନାହାନ୍ତି, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ। ଇଭେନ୍ ଆପଣ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପ କହିଲେ ଓଡ଼ିଶାକୁ କେହି ସ୍ତ୍ରୀ ଲୋକ ଯିବେନି ଭିଜିଟ୍ କରିବା ପାଇଁ, ସେମାନେ ଅସୁରକ୍ଷିତ। ୟାଠୁ ଭଳି ଲଜ୍ଜାକର ଘଟଣା କ'ଣ ଅଛି? ଏଇ ଚରମ ପରିପ୍ରେକ୍ଷୀରେ ଓଡ଼ିଶାର ମାନହାନି ହେବା ସମୟରେ ଶ୍ରୀ ନବୀନ ବାବୁଙ୍କର ଏ ଟାଇପ୍ର ମନୋନୟନ କରିବା ଆମ ସମସ୍ତଙ୍କୁ ଉତ୍ସାହ ଦେଇଛି। ଆମେ ପୁଣି ପ୍ରଫୁଲ୍ଲ ସିଂଙ୍କର ଦୃଢ଼ ନେତୃତ୍ୱରେ ଉଦ୍ବୁଦ୍ଧ ହୋଇ କଟକ ଜିଲ୍ଲାରେ ପୁଣି ବିଜେଡ଼ିର ଶକ୍ତିକୁ ପ୍ରତିପାଦନ କରାଯିବ। ଏ ନାରୀ ଜାତିର ଅପମାନ, ଏ ରାଜ୍ୟର ସାରା ଦେଶ ବିଦେଶର ଅପମାନ ଶାସକ ଦଳ ଦ୍ୱାରା ଯାହା କରାହେଇଛି, ତାର ତ କ୍ଷତିପୂରଣ ସମ୍ଭବ ନୁହଁ। ତେବେ ଏହାର କେବଳ ଗୋଟିଏ ବିକଳ୍ପ, ବିଜେଡ଼ି ପୁଣି କ୍ଷମତାକୁ ଆସିବ, ଶାସନକୁ ସୁଧାରିବ, 24 ବର୍ଷର ଇତିହାସର ପୁଣି ପୁନରାବୃତ୍ତି ହେବ। ଏଠି କେଉଁ ନାରୀକି ଜାଳିବାକୁ ଦିଆଯିବନି, କେଉଁଠି ଗୁଣ୍ଡାଗର୍ଦିକି ପ୍ରଶ୍ରୟ ଦିଆଯିବନି, କେଉଁଠି ରଙ୍ଗ ମାରିକିରି କଳଙ୍କି ଲୁଚିବାର ପ୍ରଶ୍ରୟ କରାଯିବନି।